ଦେବାଶିଷ, 2 ଘଣ୍ଟାର ଆଲୋଚନା ହେଲା, ରାତ୍ରି ଭୋଜନ ବି ପ୍ରଧାନମନ୍ତ୍ରୀ କଲେ ଏବଂ ତାପରେ ରାଜଭବନ ଅଭିମୁଖେ ସେ ଯାଇଛନ୍ତି, ସେଠାରେ ରାତ୍ରି ଯାପନ କରିବେ। କିନ୍ତୁ ଯାହା ଆମେ ତମାମ ପ୍ରତିକ୍ରିୟା ଶୁଣୁଛୁ ବିଧାୟକମାନଙ୍କ ଠାରୁ, ସେମାନେ କହୁଛନ୍ତି ଯେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଯେମିତି କଥା ହୁଅନ୍ତି ସେମିତି କଥା ହେଲେ, କିଛି ଗୁରୁମନ୍ତ୍ର ନୁହେଁ, ଆମ ମନର କଥା ଶୁଣିଲେ, ତାଙ୍କ ମନର କଥା କହିଲେ ଏବଂ ଲୋକଙ୍କ ସେବା କଲେ ହିଁ ଲୋକେ ଆମକୁ ସାଥିରେ ରଖିବେ, ଏହା ପ୍ରଧାନମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ରୂପେ ସାଂସଦ, ବିଧାୟକ, ମନ୍ତ୍ରୀ ଏକଥା ଯଦିଓ କ୍ୟାମେରା ସମ୍ମୁଖରେ କହିଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ବିଧାୟକ, ସାଂସଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଭଲ ଭାବେ ମିଶିଛନ୍ତି, ସେମାନଙ୍କର ସମସ୍ୟା ବୁଝିଛନ୍ତି, ସେମାନଙ୍କର କ'ଣ ଆଗକୁ ଭିଜନ ଅଛି ସେ କଥା ପଚାରିଛନ୍ତି। କିନ୍ତୁ ଏ ଯେଉଁ 2.5 ଘଣ୍ଟା ଧରି ଯେଉଁ ଆଲୋଚନା ରହିଥିଲା ମନ୍ତ୍ରୀ, ସାଂସଦ, ବିଧାୟକ, ଅନ୍ୟପଟେ କାର୍ଯ୍ୟକର୍ତ୍ତା ଏବଂ ପ୍ରଧାନମନ୍ତ୍ରୀଙ୍କର, ଏଥିରେ ତିନୋଟି ମୁଖ୍ୟ ସ୍ତମ୍ଭ ରହିଥିଲା ଯାହା କୌଣସି ସାଂସଦ, ବିଧାୟକ କିମ୍ବା ମନ୍ତ୍ରୀ କ୍ୟାମେରା ସମ୍ମୁଖରେ କହିନାହାନ୍ତି। ତେବେ ଦେଖିବାକୁ ଗଲେ ଓଡ଼ିଶାରେ ବିଜେପି ପ୍ରଥମ ଥର ସରକାର କରିଛି, ଏକଥାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀ ଆପଣଙ୍କୁ ବିଶ୍ୱାସ କରିଛନ୍ତି ଏବଂ ଆଉ ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି। ଏଇ ଭୋଟର ଯେଉଁ ପ୍ରକ୍ରିୟା ରହିଛି, ଆଗାମୀ ନିର୍ବାଚନ, ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ହେଉ ବା ଆଗାମୀ 2029 ସାଧାରଣ ନିର୍ବାଚନ ହେଉ, ଏଥିରେ କୌଣସି ପ୍ରକାର ଅକ୍ଷୁଣ୍ଣ ରହୁ ଏବଂ ଏଇ ଭୋଟ ପ୍ରତିଶତ ଯେଭଳି ଭାବେ ନ କମୁ ସେ କଥାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏ କଥାକୁ ଗୁରୁତ୍ୱ ଦେବା ସହ ଲୋକମାନଙ୍କ ପାଖକୁ ଯାଆନ୍ତୁ, କାରଣ ଲୋକମାନଙ୍କ ପାଖକୁ ଗଲେ ସେମାନଙ୍କର ସମସ୍ୟାର ସମାଧାନ କଲେ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ ଏବଂ ଆଗାମୀ ଦିନରେ ଆପଣଙ୍କୁ ପୁଣି ଥରେ ଶାସନ ଭାର ଦେବେ। ତେବେ ସବୁଠାରୁ ବଡ଼ କଥା ରହିବ ଏଇ ଯେଉଁ ଲାଇନଟି ରହୁଛି, ନିଶ୍ଚିତ ରୂପେ ଓଡ଼ିଶାବାସୀ ଆପଣଙ୍କୁ ବିଶ୍ୱାସ କରି ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର। ତେଣୁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଅଛନ୍ତି ଯେ ବିଜେପି ଯଦିଓ ପ୍ରଥମ ଥର ସରକାର କରିଛି, କିନ୍ତୁ ତୃଣମୂଳ ସ୍ତରରେ ବର୍ତ୍ତମାନ ସୁଦ୍ଧା ସଂଗଠନ ସୁଦୃଢ଼ ନାହିଁ, ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଏବଂ ସେ ମଧ୍ୟ ଆଉ ଏକ ପରାମର୍ଶ, ବଡ଼ ପରାମର୍ଶ ଦେଇଛନ୍ତି ଯେ ଏକ ଗୁରୁଦାୟିତ୍ୱ ଓଡ଼ିଶାବାସୀ ଆପଣମାନଙ୍କୁ ଦେଇଛନ୍ତି, ଏଇ ଗୁରୁଦାୟିତ୍ୱକୁ ଆପଣମାନେ କିଭଳି ଅଧିକ ସମୟ ଧରି କାର୍ଯ୍ୟକ୍ରମ ଆଗକୁ ନେବେ ବା ଏଇ ଗୁରୁଦାୟିତ୍ୱକୁ କିଭଳି ଭାବେ ଆଗାମୀ ଦିନରେ ଶାସନ ଭାର ସହିତ 2036 ପର୍ଯ୍ୟନ୍ତ କିଭଳି ଭାବେ ରାଜ୍ୟରେ ଶାସନ କରିବେ ସେ ନେଇ ଏକ ରୋଡମ୍ୟାପ୍ ମଧ୍ୟ ଦେଇଛନ୍ତି ଏବଂ ଏକ ଯୋଜନା ମଧ୍ୟ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଆଗରେ ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ବୈଠକ ରହିଥିଲା, ବୈଠକରେ ଅନେକ ଗୁଡ଼ିଏ ମଜାଳିଆ ଆଲୋଚନା ଯଦିଓ କରିଥିଲେ, ଅନେକ ଗୁଡ଼ିଏ ମନ୍ତ୍ରୀ ସାଂସଦଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା ଯଦିଓ କରିଥିଲେ, କିନ୍ତୁ ଏଇ ତିନୋଟି ଜିନିଷ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଯେଉଁ ଦାୟିତ୍ୱ ଦିଆଯାଇ ଦେଇଛନ୍ତି ଓଡ଼ିଶାବାସୀ ଏବଂ ଯେଉଁ ବିଶ୍ୱାସ ଭରସା କରିଛନ୍ତି ତାକୁ ନିର୍ବାହ କର ଏବଂ ଗୁରୁ ଦାୟିତ୍ୱ ବହନ କରି ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ପାଖରେ ହିଁ ସମସ୍ତ ସମସ୍ୟାର ସମାଧାନ କର ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କଲେ ସେମାନେ ଆର ଯେତେବେଳେ ଆଗାମୀ ନିର୍ବାଚନ କଥା କୁହନ୍ତୁ ବା ପୌର ପଞ୍ଚାୟତ ଏବଂ ସାଧାରଣ ନିର୍ବାଚନ, ସେଥିରେ ମଧ୍ୟ ଲୋକମାନେ ପୁଣି ଥରେ ଆପଣଙ୍କୁ ବିଶ୍ୱାସ କରିବେ ଏବଂ 2036 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଜେପି ରାଜ୍ୟରେ ଶାସନ କରିବ ସେ ନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି।
ମୋଟାମୋଟି ତିନୋଟି କଥା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେ ବିଷୟରେ ଗୁରୁତ୍ୱ ଆରୋପ କରିଛନ୍ତି, ଯାହା ଆପଣ କହୁଛନ୍ତି ଦେବାଶିଷ, ଓଡ଼ିଶାବାସୀ ବିଶ୍ୱାସ କରିଛନ୍ତି ଏବଂ ସେ ବିଶ୍ୱାସକୁ କିଭଳି ବଜାୟ ରଖିବେ ତାକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି। କେମିତି ପଞ୍ଚାୟତ, ପୌର ଏବଂ ଆଗାମୀ ସାଧାରଣ ନିର୍ବାଚନ 2029 ନିର୍ବାଚନରେ କେମିତି ଯେଉଁ ଭୋଟ ପ୍ରତିଶତ 2024ରେ ରହିଛି ତାହା ଅକ୍ଷୁଣ୍ଣ ରହିବ, ତାହା ଅଧିକ ବଢ଼ିବ, ସେ କଥା ବି କହିଛନ୍ତି। ଏକଥା କହିଛନ୍ତି ଲୋକଙ୍କ ପାଖକୁ ଯାଅ ଏବଂ ଯେଉଁ ଗୁରୁ ଦାୟିତ୍ୱ ରହିଛି ଆଗକୁ କେମିତି ବିଜେପି ଏଠାରେ ସରକାରକୁ ଆସିପାରିବ, 2036ର ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ ହୋଇପାରିବ, ସେଥିପାଇଁ ରୋଡ ମ୍ୟାପ୍ ବି ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।